ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ହେଲା ସାବିତ୍ରୀ ଅମାବାସ୍ୟା, ସାବିତ୍ରୀ ଓଷାର ଆପଣମାନଙ୍କୁ ଶୁଭକାମନା। ତ ମୁଁ ତ ପୁରା ରେଡ଼ି ହେଇଗଲିଣି ମନ୍ଦିର ଯିବା ପାଇଁକା। ତ ଆଉ କିଛି ସମୟ ଗଲେ ମନ୍ଦିରକୁ ବାହାରି ଯିବି। ତ ମାନେ ମୁଁ ପୁରା ସବୁ ଚୁଡ଼ି ବଗେରା ସବୁ ପିନ୍ଧି ସାରିଲିଣି, ସବୁ ପିନ୍ଧା ପିନ୍ଧି ସରିଲାଣି। କିନ୍ତୁ ଟାଇମ୍ ଆସିକି ଏବେ ହେଇଛି 7:30। ତ ଏବେ ଯାଇନି, 9ଟା ବେଳକୁ ମନ୍ଦିରକୁ ପଳେଇବି। ତ ଏବେ ପଳେଇ ଆସିଲି, ସବୁ କାମ ସାରି ଦେଇକିରି ପଳେଇ ଆସିଲି। ଶାଗୁ ଭିଜେଇ ଦେଲି। ଶାଗୁଟା ଯେହେତୁ ପ୍ୟାକେଟ୍ ଶାଗୁ ନା, ତ ଟାଇମ୍ ଲାଗେ ଭିଜିବାକୁ, ତ ଶାଗୁ ଭିଜେଇ ଦେଇ ପଳେଇ ଆସିଲି। ତା ସହିତ ଥାଳି ବାହାର କରିଦେଇଛି, ମୋ ବଡ଼ ଥାଳି ଭୋଗ ରଖିକି ନେବାକୁ। ତ ଭୋଗ ସଜାଡ଼ି ସଜାଡ଼ି କରିଦେବି, ବାହାରିଯିବି ମନ୍ଦିର। ବାହାରିଲି ମନ୍ଦିର, ଥାଳି ସଜାଡ଼ି ସାରିଲେଣି। ଚାଲନ୍ତୁ ଦେଖିବେ, ଆଜି ମୋ ଜାନୁ ଘରେ ଅଛନ୍ତି। ତ ଆପଣମାନେ ସମସ୍ତେ ଆମ ଦୁଇ ଜଣଙ୍କୁ ଆଶୀର୍ବାଦ କରନ୍ତୁ, ଆମେ ସମସ୍ତେ ଭଲରେ ରହୁ, ମୋ ଶଙ୍ଖା ସିନ୍ଦୁର ସବୁବେଳେ ଭଲରେ ରହୁ। ଦେଖନ୍ତୁ, ଏଠି ଶଙ୍ଖା ସିନ୍ଦୁର ଆଉ ଏଠି ଠାକୁରଙ୍କର ଆଉ ସବୁ ଭୋଗରାଗ ଶାଢ଼ୀ ଏମିତି ଧରିକି ଆମେ ଯିବୁ ବୋଉଙ୍କର ମୋର। ଏଠି ବୋଉ ବସିଛନ୍ତି, ତାଙ୍କୁ କହିଲି ନୂଆ ଶାଢ଼ୀ ନେଇକି ଆସ, ମୋ ସାଙ୍ଗରେ ପୂଜା କରିବ। ବସିଛନ୍ତି ମନ୍ଦିରରେ, ଓଳି ଖେଇ ସାରିକି ଏଠି ବସିଛନ୍ତି। ଆଉ ଏଠି ଦେଖନ୍ତୁ ଠାକୁର, ଦେଖନ୍ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ହନୁମାନ ଠାକୁର। ଏବେ ଟାଇମ୍ ଆସି 9:15 ହେଇଛି। ଏତେ ଶୀଘ୍ର ଆସିକିରି ବି କେତେ ଭିଡ଼। ଆମ ଠାକୁରାଣୀ ଦେଖାଉନାହାନ୍ତି, ଆମ ଠାକୁରାଣୀ ଦେଖାଉନାହାନ୍ତି ଆପଣମାନଙ୍କୁ। ମୁଁ କ'ଣ କରିବି, ସବୁ ତ ପୁରା ସାମ୍ନାରେ ଛିଡ଼ା ହେଇଯାଇଛନ୍ତି। ବୋଉଙ୍କର ମୋର ଆମେ ମନ୍ଦିରରୁ ପଳେଇ ଆସିଲୁ। ଆଉ ଆସିକିରି ମୁଁ ଚଉରାରେ ଛିଟ କପଡ଼ା, ଶଙ୍ଖା ସିନ୍ଦୁର ପିନ୍ଧେଇଦେଲି। ତାପରେ ଏବେ ମୁଁ ପିନ୍ଧିବି ସିନ୍ଦୁର, ଶଙ୍ଖା ଆଉ ଶାଢ଼ୀଟି ଚେଞ୍ଜ କରିଦେବି। ତାପରେ ଭୋଗ ସମସ୍ତଙ୍କୁ ଦେବି। ଆଜି ବି ବଡ଼ ବୋଉଙ୍କ ଘର ଆଡ଼େ ଟିକେ ଓଳି ଖେଇକି ଆସିବି ସମସ୍ତଙ୍କୁ। ମୁଁ ଆଗ ଚେଞ୍ଜ କରିସାରେ। ମୋ ଶାଢ଼ୀଟି କିଛି ଏମିତି, ଏଇଟା ହେଲା ପଣତ। ତ ମୁଁ ଏବେ ପିନ୍ଧି ସାରିଲେଣି ସବୁ। ତ ଯିବି ଭୋଗ ନେଇକି ବଡ଼ ବୋଉଙ୍କ ଘର ଆଡ଼େ, ବଡ଼ ବୋଉଙ୍କୁ ଦେଇକିରି ସମସ୍ତଙ୍କୁ ଓଳି ଖେଇକି ଆସିବି। ସବୁ ପିନ୍ଧା ପିନ୍ଧି ସରିଗଲା। ବହୁତ ଗରମ ଲାଗୁଛି, ସେଥିପାଇଁ ଚୁଟି ଫୁଟି ପୁରା ଟେକି ଦେଇଛି, ଜୋର ଗରମ ଲାଗୁଛି। ଆଉ ଜାନୁ ଏଇଠି ଥିଲେ, ଖାଇ ଦେଇକିରି କୁଆଡ଼େ ପଳେଇ ଯାଇଛନ୍ତି। ଆସନ୍ତୁ, ତାଙ୍କୁ ଭୋଗ ସମସ୍ତଙ୍କୁ ଦେଇସାରେ ତାଙ୍କୁ ଭୋଗ ଦେବି, ତାଙ୍କୁ ଓଳି ହେବି, ନମସ୍କାର ହେବି। କେଟି ତ ତାର ଟ୍ୟୁସନ୍ ପଳେଇଲା। ଏମିତି ଶାଢ଼ୀଟି ଅଛି। ଆଜି ଚୁଡ଼ି ସେଟ୍ଟି ମୋର କେମିତି ଲାଗୁଛି ମୋତେ କହିବେ। ତ ମୁଁ ଏମିତି ସାଇଜ୍ କରି ପିନ୍ଧିଦେଇଛି। ଗରମ ଲାଗୁଛି, ଏବେ ଯାଉଛି ଭୋଗ କାଢ଼ିଦେବି। ତ ଭୋଗ ସମସ୍ତଙ୍କୁ ଦେଇକି ଓଳି ଖେଇ ପଳେଇ ଆସିବି। ଶାଢ଼ୀ ଆଗ ଶୀଘ୍ର ଶାଢ଼ୀ ଚେଞ୍ଜ କରିଦେଲି, ବହୁତ ଗରମ ଲାଗୁଛି ଶାଢ଼ୀ ପିନ୍ଧିଲା ବେଳକୁ। ତ କ'ଣ ସବୁ ଭୋଗ ଜାନୁକୁ ଓଳି ଖେଇଲି, ତାପରେ କହିଲି ଭୋଗ ଖାଅ। କ'ଣ ସଫଲ ଫଲ ପାଟିରେ ପୁରେଇଥିଲେ, ତ ଏବେ ଭୋଗ ଖାଇକି ଗଲେ, କିନ୍ତୁ କରିକି ପକେଇଛନ୍ତି। ତ ଏବେ ଭୋଗ ଖାଇଲେ। ଏବେ ବାପ ଝିଅଙ୍କର ଲଢ଼ା ଲଢ଼ି ଚାଲିଛି। ଘରେ ରହିଲେ ବାପ ଝିଅ ସେ ଖଟ ଛାଡ଼ୁନାହାନ୍ତି। ଆଉ ଲିଟି ତାର ପଳେଇଗଲାଣି ଦିଦି ଘରକୁ ବୁଲିବାକୁ। ତ କ'ଣ ଭୋଗ ଟିକେ କ'ଣ ବଳିଛି। ମୁଁ ଶାଗୁ କିନ୍ତୁ ଖାଇ ଦେଇଥିଲି ସକାଳେ, ଶାଗୁ ଯେଉଁ ପକେଇଥିଲି ସେ ଶାଗୁକୁ ଖାଇସାରିଲିଣି। ତା ସହିତ ତାପରେ ବୋଉ ଭାତ ବସେଇଥିଲେ, ହେଇଗଲାଣି, ଯିବି ଏବେ ଗାଳିବି। ଆଉ ସକାଳେ କ'ଣ ସମସ୍ତେ ପଖାଳ ଖାଇଦେଲେ, ପଖାଳ ସମସ୍ତେ ଖାଇଦେଲେ। ତ ମୁଁ ଶାଗୁ ଖାଇସାରିଲିଣି। ଆଉ କ'ଣ ଏସବୁ ଭୋଗ ସବୁ ଅଇଁଠା କରି ପକେଇଛନ୍ତି, ସେ ଭୋଗକୁ ଟିକେ ଟିକେ ଖାଇଦେବି। ତାପରେ ରୋଷେଇ କ'ଣ ଟିକେ ଡାଲି କରିଦେବି, ଆଉ କ'ଣ ଦେଖା ଭଜା ଫଜା କ'ଣ ଭାଜିଦେବି, ଖାଇବେ ସମସ୍ତେ। ଶାଢ଼ୀ ଚେଞ୍ଜ କରିକି ପୁଣି ପ୍ୟାକ୍ କରିଦେଲି, ଜରିରେ ପୁଣି ପ୍ୟାକ୍ କରିଦେଲି, କାହିଁକିନା ଅଧଘଣ୍ଟା ତ ଟୋଟାଲି ପିନ୍ଧିଛି ନା, ଅଧଘଣ୍ଟା ବାସ୍ ଖାଲି ପିନ୍ଧିକି ସମସ୍ତଙ୍କୁ ଓଳି ଖାଇଗଲି। ତାପରେ ବଡ଼ ବୋଉଙ୍କ ଘର ଆଡ଼େ ପଳେଇ ଆସିଲି। ତ ଆସିକିରି ଶାଢ଼ୀ ଚେଞ୍ଜ କରିବି ବୋଲି ବାଟ ପାଇଲିନି, ତ ଆଗ ଶାଢ଼ୀ ଚେଞ୍ଜ କଲି। ତାପରେ ଏବେ ସବୁ କାମ ସରିଗଲାଣି। ତ ଭୋଗ ଟିକେ ଖାଇଦେଇକିରି ଯିବି, ଆଉ କ'ଣ ଟିକେ ଖାଇବାକୁ କରିଦେବି, ସମସ୍ତେ ଖାଇବେ। ତ ବୋଉ କେବେ ଓଷା କରନ୍ତିନି, ଆଗରୁ କେବେ ଓଷା କରିନାହାନ୍ତି। ତ ମୁଁ ତାଙ୍କୁ କହିଲି କି ତମର ତ ନୂଆ ଶାଢ଼ୀ ଅଛି, ମୁଁ ବି ନହେଲେ ଶାଢ଼ୀ ଦେଉଛି, ଓଷା କର। ଆଗରୁ ବି 2-3 ବର୍ଷ ହେଲା ମୁଁ ତାଙ୍କୁ କହିଲି, ମୁଁ ଶାଢ଼ୀ ନେଇ ଆସିଛି, ତମେ ଓଷା କର ନା। ନାଇଁ, ମୁଁ ଓଷା କରିନି, ଏବେ କାହିଁକି ଓଷା କରିବି, ମୋତେ ଲାଜ ମାଡ଼ିବ। ତ ଏମିତିରେ ସେ ଜମା ବି ଓଷା କରୁନାହାନ୍ତି। ତାଙ୍କ ପାଖରେ ତ ବହୁତ କଟନ୍ ଶାଢ଼ୀ ଅଛି, ଯେଉଁ ଶାଢ଼ୀ ପିନ୍ଧନ୍ତି ସେ ଶାଢ଼ୀ ବହୁତ ଅଛି, କିନ୍ତୁ ସେ ଓଷା କରନ୍ତିନି ଜମା, ଲାଜ ମାଡ଼େ ତାଙ୍କୁ। ତ ଦେଖୁନାହାନ୍ତି ମନ୍ଦିରକୁ ଯାଇଥିଲେ କେମିତି, ତାଙ୍କୁ କହିଲା ବେଳକୁ ପାଟି କରୁଛନ୍ତି ମୋତେ। ତ ବଡ଼ ବାପା ବି ସେମିତି କୁହନ୍ତି, ବଡ଼ ବାପା ସେମିତି କୁହନ୍ତି କି ମୁଁ ଶାଢ଼ୀ ଆଣିକି ଦେଉଛି, ତମେ ଓଷା କର ନା। ନାଇଁ ନାଇଁ, ମୁଁ ତ କରିନି, ଆଗରୁ ତ କରିନି, କାହିଁ ଏବେ ଓଷା କରିବି, ତ ନିଜକୁ ଭଲ ଲାଗିବନି, ତ ସେଥିପାଇଁ ଓଷା କରୁନାହାନ୍ତି। ତ ଅଳତା ଲଗେଇବାକୁ ଗଲାବେଳକୁ କହୁଛନ୍ତି ଅଳତା କାହିଁ ଲଗେଇବି, ମୁଁ କ'ଣ ଓଷା କରୁଛି। ମୁଁ କହିଲି ଓଷା ନ କର, ଅଳତାଟା ଲଗାଅ। ଅଳତା ଲଗେଇବାକୁ ମନା କରନ୍ତି। ତ ଅଳତା ଲଗେଇକି ଏବେ ଭାତ ବସେଇ, ଭାତ ତ ହେଇଗଲାଣି। ତ କାମ ସାରି ଦେଇ ତାଙ୍କର ବଳୁଛନ୍ତି କଣ୍ଡା। ତ ମୋ ଚୁଡ଼ିଟି କେମିତି ଆପଣଙ୍କୁ ଲାଗୁଛି? ପୁରା ହାତ ଭର୍ତ୍ତି। ଶାଗୁ ଟିକେ ଖାଇଦେଇକି ମୁଁ ଶୋଇପଡ଼ିଥିଲି, ଆଉ ଏବେ ଉଠିଲି। ଏବେ ଆସି ଟାଇମ୍ ହେଇଗଲାଣି 4:30, 5ଟା ବାଜିବାକୁ ହେଲାଣି। ପିଲା ଦୁଇ ଜଣ ଯାକ ତାଙ୍କର ଶୋଇପଡ଼ିଛନ୍ତି। ତ ଜାନକୁ ଶୋଇଥିଲେ, ଉଠିକି କୁଆଡ଼େ ଯାଇଛନ୍ତି ମୁଁ ବି ଜାଣିନି, ମୋତେ ଜୋର ନିଦ ହେଇଯାଇଛି। ଜାଣିଥିବେ ଓଷା ବାର କଲେ ଟିକେ ଶାଗୁ ଫାଗୁ ଖିଆ ହେଲେ ପୁରା ୱିକ୍ ଲାଗେ ଦେହ, ତ ଭୋକ ଯେତିକି ନଥାଏ ନିଦ ବେଶୀ ଲାଗେ। ମୁଁ ଶୋଇପଡ଼ିଥିଲି, କୁଆଡ଼େ ପଳେଇ ଯାଇଛନ୍ତି ଇଏ ମୁଁ ବି ଜାଣିନି, ବାଇକ୍ ନେଇକି ଯାଇଛନ୍ତି। ତ ଆପଣମାନେ କେମିତି ଓଷା ବନାନ୍ତି ମୋତେ କମେଣ୍ଟରେ କହିବେ। ମୁଁ ତ କିଛି ବି ଜାଣିନି, ବାସ୍ ଖାଲି ଏମିତି ମନ୍ଦିରକୁ ପଳାଏ, ସବୁ ଶଙ୍ଖା ସିନ୍ଦୁର ଭୋଗ ଆଉ ଶାଢ଼ୀ ନେଇକରି ଆଣି ସାରିଲା ପରେ ପୁଣି ଚଉରା ପାଖରେ ଶାଢ଼ୀ ଛିଟ କପଡ଼ା ଏମିତି ସବୁ ପିନ୍ଧେଇ ଦେଇକରି ମୁଁ ନିଜେ ପିନ୍ଧେ, ତା ସହିତ ସମସ୍ତଙ୍କୁ ଭୋଗ ଦିଏ, ଓଳିଖି ଦିଏ। ଆଉ ଜାନକୁ ବି ସେମିତି ବାସ୍ ଓଳିଖି ହୁଏ, ଭୋଗ ଦିଏ, ଆଉ ବାସ୍ କିଛି ନାହିଁ। ଆଉ କ'ଣ କେମିତି ଆପଣମାନେ ବି ସାବିତ୍ରୀ ଓଷା କରନ୍ତି ମୋତେ କମେଣ୍ଟରେ ଜଣେଇବେ, ମୋତେ କିଛି ଜଣା ନାହିଁ ନା। ମାନେ ଯିଏ ବି ମୋ ଠାରୁ ବଡ଼ ଅଛନ୍ତି ତ ମୋତେ ଆଶୀର୍ବାଦ କରନ୍ତୁ, ଆମ ଦୁଇ ଜଣଙ୍କୁ, ମୋ ଜାନୁକୁ ଆଉ ମୋତେ ଦୁଇ ଜଣଙ୍କୁ ଆଶୀର୍ବାଦ କରନ୍ତୁ, ଆମେ ଯେମିତି ଭଲରେ ରହୁ, ଖୁସିରେ ରହୁ, ମାନେ ଆମ ଭିତରେ କେମିତି କେଙ୍କାଟରା ନ ହଉ, କାହିଁକିନା ସ୍ୱାମୀ ସ୍ତ୍ରୀ ଭିତରେ ତ ସବୁବେଳେ ଝଗଡ଼ାଝାଟି ଲାଗି ରୁହେ, ତ ସେମିତି କିଛି ବିଶେଷ ଲାଗି ନ ରହୁ, ଆମେ ସମସ୍ତେ ଆମେ ଦୁଇ ଜଣ ଯାକ ଭଲରେ ରହୁ। ତ ଆପଣମାନେ ଆଶୀର୍ବାଦ କରନ୍ତୁ। ତ ଏମିତି ବାସ୍ ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରନ୍ତୁ। ତ ସବୁ ଓଷା କି ଯାହା ବି ଘରେ ଓଷା ହୁଏ କି ଓଷା ବାର ଭଲ ମନ୍ଦ ଦିନରେ ମୋତେ ସୁନା ଜିନିଷ ପିନ୍ଧିବାକୁ ଭଲ ଲାଗେ। ତ ସେଥିପାଇଁ ମୁଁ ଏଇଟା ତ ବୋଉ ଦେଇଥିଲା, ତ ଏଇଟା ବି ପକେଇ ଦେଇଛି, କାହିଁକି ଲକେଟଟି ତ ଚେନ୍ଟି ପକେଇ ଦେଇଛି। ମୋତେ ଭଲ ଲାଗେ ଓଷା ବାର ଭଲ ମନ୍ଦରେ ସୁନା ଜିନିଷ ପିନ୍ଧିବାକୁ, ତ ଏଇଟା ଲଗେଇ ଦେଇଛି। ଆଉ ଏଇଟା ଦେଖନ୍ତୁ ସେକେଣ୍ଡ ଚୁଡ଼ିଟି, ଏଇଟା ବି ସୁନାଟେ ଅଛି, ଏଇଟା ବୋଉ ଦେଇଥିଲା। ତାପରେ ଆଉ କାନର ଲଗେଇନି, କାହିଁକିନା ଜାଣିଥିବେ ମୋ କାନଟି ଏଇପଟ କାନ ସାଇଡ଼୍ କାନଟି ଦରଜ ଲାଗୁଥିଲା ମଝିରେ, ତ ଏବେ ବି ହାଲକା ହାଲକା ଦରଜ ଅଛି, ତ ସେଥିପାଇଁ ମୁଁ କାନର ଚେଞ୍ଜ କଲିନି, କାରଣ ଯଦି ବି ଚେଞ୍ଜ କରିବି ନା ଆକୁ କାଢ଼ିକିରି ତ ବହୁତ କାଟିବ, ବହୁତ ଟାଇମ୍ ବି ଯିବ, ସେଥିପାଇଁ ମୁଁ ଆଉ ଏଇଟା ଚେଞ୍ଜ କଲିନି। ତ ବାସ୍ ଖାଲି ଏଇଟା ଲଗେଇଦେଲି। ମୁଁ ଏଇଟା ବି ତ ମୋତେ ଏଇଟା ବହୁତ ପସନ୍ଦ ଲାଗେ, ଚେନ୍ଟି ଅଛି, ଲକେଟ୍ ଅଛି, ଏଇଟା ମୋତେ ବହୁତ ଭଲ ଲାଗେ। ସବୁ ଓଷା ବାରରେ ମୁଁ ଲଗାଏ, କୁଆଡ଼େ ଗଲେ ବି ଆଖପାଖକୁ ଲଗାଏ, ଭଲ ଲାଗେ ମୋତେ ଏଇଟା। ତ ଆପଣମାନଙ୍କ ସହିତ କଥା ହେବାକୁ ଆଜି ଜାନୁ କିଛି ଟାଇମ୍ ବାହାର କରିଛନ୍ତି।
ଟାଇମ୍ ଦେବେ ବୋଲି ବି ଆଗରୁ କହୁଥିଲେ, କାହିଁକିନା ବ୍ଲଗ୍ ଷ୍ଟାର୍ଟରୁ ହିଁ ସେ ମୋ ସାଙ୍ଗରେ ସବୁବେଳେ ରହି ଆସିଛନ୍ତି, ସବୁବେଳେ ସପୋର୍ଟ କରୁଛନ୍ତି। ତ ମୋତେ କହିଥିଲେ କି 100 ବ୍ଲଗ୍ କମ୍ପ୍ଲିଟ୍ କଲା ପର୍ଯ୍ୟନ୍ତ ତାପରେ ଯାଇକି ସେ ମୋ ବ୍ଲଗ୍ରେ ଆସିବେ। ତ ଆଜି ମୋର ପୁରା 101 ବ୍ଲଗ୍ ହେଇଗଲା। ତ ଆଜି ସେ କାଲି ଭାବୁଥିଲି କି ଆପଣଙ୍କ ସହିତ କଥା କରେଇଦେବାକୁ, କିନ୍ତୁ କାଲି ଏତେ ଟାଇମ୍ ଦେଇପାରିଲେନି, ସେଥିପାଇଁକା ଆଜି ଟାଇମ୍ ଦେଇଛନ୍ତି। ତ କ'ଣ କୁହନ୍ତୁ?
ନମସ୍କାର। ତ ଏଇ ଯୋଉ ଆକୁ ସପୋର୍ଟ କରିବାର ମେନ୍ ରିଜନ ହେଲା କି ମାନେ ମୁଁ ଆକୁ ଫାଷ୍ଟ ଯେତେବେଳେ ଷ୍ଟାର୍ଟିଂ ପାଇଁକା ମୁଁ ହିଁ ଏନକରେଜ କରିଥିଲି କି ଭିଡ଼ିଓ ତୁ ବି ବନା। ଭିଡ଼ିଓ ବନେଇବାର କିଛି ସେମିତି କିଛି ମାନେ ମେନ୍ ହାର୍ଡ ୱାର୍କିଂ କିଛି ନାହିଁ, ମେନ୍ ହାର୍ଡ ୱାର୍କିଂ ହେଉଛି ପଛରେ। ତାପରେ ଫାଷ୍ଟ ହେଲା କ୍ୟାମେରା ଫେସିଂ, କ୍ୟାମେରା ଫେସ୍ କରିବାଟା ହେଲା ମେନ୍ ଜିନିଷ। ତାପରେ ଆମର ଏଇଟା ହେଉଛି 101 ନମ୍ବର ବ୍ଲଗଟା ଏଇଟା। ମାନେ ଏତେ ବାଟର ସଫର ଭିତରେ ବି ବହୁତ କିଛି ଆହୁରି ବି ଶିଖିବାକୁ ଅଛି। ମାନେ ପାଖାପାଖି 30% ଭଳିଆ ଆମେ ଜଣେ ଶିଖିଛୁ ଆକ୍ଚୁଆଲି ସୋସିଆଲ ମିଡ଼ିଆରେ କ'ଣ କେମିତି ଆଗକୁ ବଢ଼ିବାକୁ ହୁଏ। ଯାହା ବି ଶିଖିଛୁ ଆଉ ଯାହା ବି ଆପଣମାନେ ଶିଖେଇଛନ୍ତି କମେଣ୍ଟ ଜରିଆରେ, ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଯେତିକି ବି ସବସ୍କ୍ରାଇବର ଆମେ ଗେନ୍ କରିପାରୁଛୁ, ଯାହାକି ଆପଣମାନେ ଭଲ ପାଇବା ଦେଇଛନ୍ତି ଅଛନ୍ତି।
ଆମ ଦୁଇ ଜଣଙ୍କ ତରଫରୁ ତାଙ୍କୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ଆଉ ସବୁବେଳେ ତ ମୋତେ ସପୋର୍ଟ କରି ଆସୁଛନ୍ତି, ଆପଣମାନେ ବି ତ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ସେମିତି ସପୋର୍ଟ କରନ୍ତୁ, ସବୁବେଳେ ଭଲ ପାଇବା ଦେଇ ଆସୁଥାନ୍ତୁ, ତ ଯେମିତି ମୁଁ କିଛି କରିପାରେ। ଆପଣମାନଙ୍କୁ ସବୁବେଳେ ମୁଁ ଯେହେତୁ ନୂଆ ନୂଆ ବ୍ଲଗ୍ ବନାଉଛି, ତ ଦିନକୁ ଦିନ ବ୍ଲଗ୍କୁ ମୋର ଚେଞ୍ଜ କରିବାକୁ ଚେଷ୍ଟା କରୁଛି, କାହିଁକିନା ମୋତେ ତ ଫାଷ୍ଟରୁ କିଛି ଜଣା ନାହିଁ, ତାଙ୍କ ସେ କ'ଣ ମୁଁ କ'ଣ, କେବେ ବି ଆମେ ସୋସିଆଲ ମିଡ଼ିଆରେ ଏତେ କିଛି ଆମେ ଜାଣିନୁ। ତ ତାଙ୍କର ଗୋଟେ ଅଛି ସର୍ଟ ଭିଡ଼ିଓ, ଆପଣମାନେ ଦେଖିଛନ୍ତି, ଆପଣମାନେ ବି ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ସେମିତି ଭଲ ପାଇବା ଦିଅନ୍ତୁ, ଆମ ଉପରେ ଆଶୀର୍ବାଦ ରଖିଥାନ୍ତୁ।
ତ ମେନ୍ ରିଜନ ହେଲା କି ମାନେ ମୁଁ ଏତେଟା ଆସେନି ଆ ଭିଡ଼ିଓରେ, କାହିଁକିନା ଆମର ଲୋୟର ମିଡିଲ କ୍ଲାସ ଫ୍ୟାମିଲି। ତ ମୁଁ ଜଣେ ରାଜମିସ୍ତ୍ରୀ। ତ କାମ ସକାଳୁ ଗଲା ପରେ ତାପରେ ଆସିକି ରେଷ୍ଟ ନେଇକିରି ପୁଣି ଯେକୌଣସି ଜାଗାକୁ କାମ ଦେଖିବାକୁ ଯିବାକୁ ପଡ଼େ। ତ ତାପରେ ଏଡିଟିଂ, ଅପଲୋଡ଼ିଂ, ଥମ୍ବନେଲ୍ ବନେଇବା, ଏସବୁ ଭିତରେ ଟାଇମ୍ ପାଏନି ମୁଁ ଆଉ କିଛି ଯାକି ମୁଁ ଭିଡ଼ିଓରେ ଆସିପାରିବାକୁ। ତାପରେ ଆକୁ ମେନ୍ ରିଜନ ହେଲା ଭିଡ଼ିଓରେ ଆସିବାଟା ମୋର ବହୁତ କମ୍, ମୁଁ ଏତେଟା ଭିଡ଼ିଓରେ ଆସେନି। ତ ଯେତିକି ବି ଭଲ ପାଇବା ଦେଇଛନ୍ତି, ତାପରେ ଏ ଲାଇନରେ ବି ମାନେ କିଛିଟା ଅପମାନ ବି ମିଳିଛି। ଯେ ଭଲ ପାଇବା ଲୋକ ଭଲ ପାଇଛନ୍ତି, ଯେ ଖରାପ ପାଇବା ଲୋକ ସେ ସେତିକି ବି ଆଭଏଡ ବି କରିଛନ୍ତି, କମେଣ୍ଟ ବି ମାରିଛନ୍ତି। ତ ସେ ପାଇଁକା କିଛି ବି ମନ ଦୁଃଖ ନାହିଁ, କାହିଁକିନା ଯେତିକି ଲୋକ ମାନେ 100ରୁ ପାଖାପାଖି 3% ଭଳିଆ ଲୋକ ଖରାପ ଭାବିଛନ୍ତି। ତ ସେଥିପାଇଁକା ଟୋଟାଲି ବି ମନ ଦୁଃଖ ନାହିଁ। ଯିଏ ଯାହା କହୁଛି ବି କହୁ। ମାନେ ଏବେ ଯୋଉ ଗୋଟେ ନୂଆ ଟ୍ରେଣ୍ଡିଂରେ ଗୀତ ଅଛି, "बुरी नजर वाले तेरा मुंह काला, मैं झुकेगा नहीं साला", ସେମିତି ଲାଇନ୍ ଆମର ଏବେ ବି ଅଛି। ପଛକୁ ତ କେବେ ବି ହଟିବୁନୁ। ଆପଣମାନଙ୍କୁ ଆମର ଡେଲି ଲାଇଫର ଯେକି ମାନେ 24 ଘଣ୍ଟାର ଆମ ଡେଲି ଲାଇଫରୁ ମାନେ 24 ମିନିଟର ବି ଭିଡ଼ିଓ ଦେଇପାରୁନୁ। ତ 10 ମିନିଟରୁ 10 ମିନିଟ ପାଖାପାଖି, 10 ମିନିଟ 12 ମିନିଟ ଏମିତି ଆରି ଭିତରେ ଭିଡ଼ିଓ ଦଉଛୁ। ତ କିଛି କିଛି ବଛା ବଛା ଟାଇମିଂ ନେଇକି ଆପଣମାନଙ୍କୁ ହସେଇବାକୁ ଚେଷ୍ଟା କରୁଛୁ।
ତ ସବୁବେଳେ ଆଙ୍କର ମୋ ଉପରେ ସପୋର୍ଟ ରହି ଆସୁଛି, ପ୍ରଥମରୁ ହିଁ ସପୋର୍ଟ ରହି ଆସୁଛି, କାରଣ ମୁଁ କେବେ ବି ବ୍ଲଗ୍ ବନେଇବାକୁ ଚାହିଁନଥିଲି। ଦେଖେ କିନ୍ତୁ ଇଚ୍ଛା ହୁଏ, କିନ୍ତୁ କେବେ ଚାହିଁନଥିଲି। ତ ତାଙ୍କ ସପୋର୍ଟରେ ହିଁ ମୁଁ ବ୍ଲଗ୍ ବନଉଛି। ତ ସବୁବେଳେ ସେ ସପୋର୍ଟ କରୁଛନ୍ତି, ତ ଆପଣମାନେ ବି ମୋତେ ସେମିତି ସପୋର୍ଟ କରିଥାନ୍ତୁ, ଭଲ ଭଲ କମେଣ୍ଟ ଦିଅନ୍ତୁ, ଯାହାଦ୍ୱାରା କି ମୋର ବ୍ଲଗ୍ ବନେଇବାକୁ ଆହୁରି ଇଣ୍ଟରେଷ୍ଟ ହେବ। ତ ଆଉ କ'ଣ କହିବେ?
ହଁ, ଗୋଟେ କଥା ମନେ ପଡ଼ିଲା। ଇଏ ଆକ୍ଚୁଆଲି ବ୍ଲଗ ବନେଇବାକୁ ଇଣ୍ଟରେଷ୍ଟେଡ ହେଲା ରଶ୍ମିତା ସାଉଣ୍ଡ ବ୍ଲଗ ଦେଖିକି। ଆସିବନି, ସିଏ ବି ତାର ବି ମାନେ ପାଖାପାଖି 20,000 ସବସ୍କ୍ରାଇବର ତାର ଗେନ୍ ହେଇଗଲେଣି। କିନ୍ତୁ ଆକ୍ଚୁଆଲି ତାରି ଭିଡ଼ିଓ ଦେଖିକିରି ହିଁ ଇଏ ବହୁତ ଇଣ୍ଟରେଷ୍ଟେଡ ହେଇଥିଲା କି ସିଏ ଏତେ ମାନେ କହୁଛି, ତଥାପି ତାର ମାନେ କିଛି ସେମିତି ବି ନାହିଁ, ପୁରା ସିମ୍ପଲ ଷ୍ଟାଇଲ। ସେ ସିମ୍ପଲ ଷ୍ଟାଇଲରେ ବି କହିକିରି ଏତେ ସବସ୍କ୍ରାଇବର ଗେନ୍ ହେଇଯାଉଛି, ମାନେ ମୁଁ ତ ସିଏ ଯଦି କରିପାରିଲା ମୁଁ କାହିଁକି ନୁହେଁ? ଏ ଟାଇପ୍ର ତାର ଗୋଟେ ମନ ଭିତରେ ଆସିଥିଲା। ମୁଁ ବି କହିଲି ହଁ ବନା, କିଛି ନାହିଁ, ମୁଁ ବି ବ୍ୟାକ୍ ପର୍ସରେ ରହିବି, ମୁଁ ପଛପଟରେ ରହିବି, ପରଦା ପଛପଟର କଳାକାର ମୁଁ। ତେଣୁ ସିଏ ଆଗରେ, ମୁଁ ପଛରେ। ମୁଁ ବି ମାନେ ତାକୁ ବହୁତ ସପୋର୍ଟ କରେ ଆଉ ଆପଣମାନେ ବି ତାକୁ ବହୁତ ସପୋର୍ଟ କରିଛନ୍ତି। ତ ଯେତିକି ବି ସବସ୍କ୍ରାଇବର ହେଇଛନ୍ତି ଆମର ୟୁଟ୍ୟୁବ ଫ୍ୟାମିଲିରେ, ସମସ୍ତେ ସବସ୍କ୍ରାଇବର ନୁହନ୍ତି, ୟୁଟ୍ୟୁବ ଫ୍ୟାମିଲିର, ଆମ ଫ୍ୟାମିଲିର ୟୁଟ୍ୟୁବର ମାନେ ସୋସିଆଲ ମିଡ଼ିଆରେ ୟୁଟ୍ୟୁବର ଫ୍ୟାମିଲି ମେମ୍ବର ଆପଣମାନେ ସମସ୍ତେ ତ ବହୁତ ଢେର ସାରା ଭଲ ପାଇବା ଦେଇଛନ୍ତି। ଯେତିକି ଦିନ ମାନେ ବହୁତ କମ୍ ଦିନ ଭିତରେ ଆମେ ପାଇଯାଇଛୁ। ଆଉ ମୋ ସବସ୍କ୍ରାଇବର କାଉଣ୍ଟଟାକୁ ମୋ ବହୁତ ଶୀଘ୍ର ସେତିକି ଆଉ ଟିକେ ଭଲ ପାଇବା ଦେଲେ ତ ସେଇଟା ବହୁତ ଶୀଘ୍ର ଆମେ 1Kରେ ପହଞ୍ଚିଯିବୁ। ତ ଆଉ କ'ଣ କହିବି ମାନେ।
ତ ବ୍ଲଗ୍ ବନେଇବା ତ ମୋତେ କିଛି ସେମିତି ତ କଷ୍ଟ କରିବାକୁ ପଡୁଛି, ଯେହେତୁ ଦୁଇ ଦୁଇଟି ପିଲା, ଛୋଟ ପିଲା, ତ ତାଙ୍କ କାମ ସମ୍ଭାଳିକି, ଘର ସମ୍ଭାଳିକି, ତା ଭିତରେ ମୁଁ ବ୍ଲଗ୍ ବନଉଛି, ବହୁତ ହିଁ କଷ୍ଟ ହେଉଛି। ଆପଣମାନେ ବି ବ୍ଲଗ୍ ବନଉଥିବେ, ଜାଣିଥିବେ, ତ ସେଟା କହିବାକୁ ପଡ଼ିବନି।
ଆଉ ଗୋଟେ କଥା ହେଲା କ'ଣ କି ଗାଁ ଲାଇଫ ଆଉ ଟାଉନ ଲାଇଫ, ଗୋଟେ ସିଟି ଲାଇଫ ଆଉ ଭିଲେଜ ଲାଇଫ ଭିତରେ ବହୁତ ଡିଫରେନ୍ସ। ବାହାର କରେ ତ ତା ଦେହରୁ କିଛି କିଛି ବଛା ବଛା ଭିଡ଼ିଓ ମତେ ବହୁତ ଟାଇମ୍ ହିଁ ପଳେଇଯାଏ ତାକୁ ଏଡିଟିଂ ପାଇଁ। ତାପରେ ମୋବାଇଲରେ ଏଡିଟିଂ ଏତେଟା କିଛି ଭଲ ଫ୍ୟାସିଲିଟି ବି ନାହିଁ। ତାପରେ ଏଡିଟିଂ କରିବା ତ ଏତେ ସହଜ ନୁହେଁ। ଯିଏ ବି ବ୍ଲଗର ଥିବେ ତ ଜାଣିଥିବେ ତାଙ୍କର ଆକ୍ଚୁଆଲି କଷ୍ଟଟା କ'ଣ। ମତେ ରାତି 12ଟା 1 ହେଇଯାଏ, କିନ୍ତୁ ତାପରେ ସକାଳୁ ପୁଣି ଉଠିକିରି ଯିବାକୁ ପଡ଼େ, 6:30 ଭିତରେ କାମକୁ ଯିବାକୁ ପଡ଼େ। ତ ଏମିତି ଦୁଃଖ ସୁଖର ଦୁନିଆ। ଆଉ ସେତିକି ଆପଣମାନଙ୍କ ଭଲ ପାଇବା ପାଇଁ ଆଉ କମେଣ୍ଟ ଆଉ ସବସ୍କ୍ରାଇବର ଦେଖିକି, ଗୋଟେ ଗୋଟେ ସବସ୍କ୍ରାଇବର ହିଁ ଆମମାନଙ୍କ ପାଇଁକା ବହୁତ ମହତ୍ୱପୂର୍ଣ୍ଣ।
ତ ଆପଣମାନେ ସେମିତି ସପୋର୍ଟ କରନ୍ତୁ, ଆମ ଦୁଇ ଜଣଙ୍କୁ ଭଲ ପାଇବା ଏମିତି ଦେଇ ଆସୁଥାନ୍ତୁ। ତ ବାସ୍, ଆଜି ପାଇଁ ଏତିକି। ଦେଖା ହବା ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଆଜିର ଭଲ ଲାଗେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦେବେ, ତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଛାଡ଼ୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ, ଆପଣମାନେ ମୋ ଭିଡ଼ିଓଟିକୁ ଦେଖିପାରିବେ। ସୋ ଆଜି ପାଇଁ ଏତିକି। Good night, bye bye.
Bye bye.